ଏବେ ଆମେ ଯାଉଛୁ କଲେଜ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କୁଇନ୍ସ ମାନେ ସବୁ ଯାଉଛନ୍ତି ଆଜି ଫେରୱେଲ୍ ପାର୍ଟି ପାଇଁ। ଏପଟେ ସବୁ ବସିଛନ୍ତି। ଡେକୋରେସନ୍ କାହିଁ କିଛି ହେଇନି ତ? ଏଇ ଆମେ ତ I card ଆଣିନାହାନ୍ତି।
ଡେକୋରେସନ ଭିତରେ ହେଇଥିବ। I card.
ହଁ, ଆସୁଛି। ସେଇଠି ଆମର ବସିଛନ୍ତି ସବୁ। କେମିତି? ବସିଥିଲୁ କାହିଁକି? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, କିଛି ତ କଥା ଶୁଭୁନି, କଣ କହିବି?
ଯାଉନ, ସେପଟକୁ ଯାଅ।
କାହିଁକି ଏମିତି କରୁଛ? ରୁହ ଟିକେ।
ମାମିନା ଆଗେ ଖାଇବୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମକୁ ଗୋଟେ ଗୋଟେ ରୋଜ ଦେଇକି welcome କରାଗଲା।
ଶୁଭେଚ୍ଛା ସହ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଏ କଲେଜର ଅଧ୍ୟକ୍ଷ ତଥା ଏ ବିଶାଳ ସଂଘର ମୁରବୀ, ଯାହା ବିନା ଏ କଲେଜ, ଏ କାର୍ଯ୍ୟକ୍ରମ, ଏ ଅନୁଷ୍ଠାନ ବା ଆମ ଛାତ୍ରଛାତ୍ରୀଙ୍କ ଜୀବନ ସମ୍ପୂର୍ଣ୍ଣ ରୂପରେ ଅଧୁରା। ଛାତ୍ରବୃନ୍ଦ ଭାରତ ସାର୍ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ପ୍ରଦୀପ ପ୍ରଜ୍ୱଳନ କରି ଏ ସଭାକୁ ପରିଚାଳନା କରନ୍ତୁ।
ଶୁଭं କୁରୁ ତ୍ୱं କଲ୍ୟାଣम् ଆରୋଗ୍ୟं ଧନସମ୍ପଦं। ଶୁଭं କୁରୁ ତ୍ୱं କଲ୍ୟାଣम् ଆରୋଗ୍ୟं ଧନସମ୍ପଦं। ଶତ୍ରୁବୁଦ୍ଧି ବିନାଶାୟ ଦୀପं ଜ୍ୟୋତିର୍ନମସ୍ତୁତେ, ଦୀପं ଜ୍ୟୋତିର୍ନମସ୍ତୁତେ। ଶୁଭं କୁରୁ ତ୍ୱं କଲ୍ୟାଣम् ଆରୋଗ୍ୟं ଧନସମ୍ପଦं। ଶୁଭं କୁରୁ ତ୍ୱं କଲ୍ୟାଣम् ଆରୋଗ୍ୟं ଧନସମ୍ପଦं। ଶତ୍ରୁବୁଦ୍ଧି ବିନାଶାୟ।
ଆମ ମହାବିଦ୍ୟାଳୟର ସମସ୍ତ ବିଭାଗର ଅଧ୍ୟାପକ ଏବଂ ମା ଶାରଦା ଦେବୀ ମହାବିଦ୍ୟାଳୟ +2 ଅଧ୍ୟକ୍ଷଙ୍କ ପ୍ରତିନିଧି ଭାବରେ ଏଠାରେ ଉପସ୍ଥିତ ଅଛନ୍ତି ବାଣିଜ୍ୟ ବିଭାଗର ଅଧ୍ୟାପକ ଶ୍ରୀଧର ସାହୁ ମହୋଦୟ ଏବଂ ଧୂସୁରୀ ପ୍ରେସ୍ ୟୁନିୟନର କୋଷାଧ୍ୟକ୍ଷ ନ୍ୟୁଜ୍ ଓଡ଼ିଆର ଭାଇ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଜି ପିଲାମାନେ ଆମ ଗହଣରୁ।
ବିଦାୟ ନେବା ଅର୍ଥ ବିଦାୟ ଦେବା କଥା ତ କହିହେବ ନାହିଁ, ସେମାନଙ୍କର ଅଧ୍ୟୟନ ଶେଷ ହେବାକୁ ଯାଉଛି। ତେଣୁ ଏ ଅନୁଷ୍ଠାନରୁ ଅଧ୍ୟୟନ ସରିଲା ପରେ ସେମାନେ ଆଉ କେଉଁ ଅନୁଷ୍ଠାନରେ ପୁଣି ଅଧ୍ୟୟନ କରିବାର ସୁଯୋଗ ନେବେ। ଛାତ୍ରମାନଙ୍କର କେବେ ବିଦାୟ ନଥାଏ। ଯାହା ହଉ, ଏ ମହାବିଦ୍ୟାଳୟର ପରମ୍ପରା ସ୍ୱାଗତ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଦାୟକାଳୀନ ସଭା ଏଠାରେ କରାଯାଏ, ପିଲାମାନଙ୍କ ଦ୍ୱାରା ସଭା କରାଯାଏ, ବିଭିନ୍ନ ପ୍ରସ୍ତୁତ କରାଯାଏ।
ହରି ହରି ସାରି କହେ ହରି ହରି ସାରି ପଞ୍ଜୁରୀରେ ଛଟ ପଟ କହି ଖୋଲି ଦିଅ ଥରେ ବାଟ, ଲୋଡ଼ା ନାହିଁ ମୋର ରାଜାର ଆଧାର ମୋର। ସମସ୍ତଙ୍କୁ ମୋର ପ୍ରଣାମ। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଥିବା ମୋର କୁନି କୁନି ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠିନୀଗଣ, ସମସ୍ତେ ତ ଜାଣିଥିବେ ଆଜି ଏଇଟା ଆମର ବିଦାୟ ସମ୍ବର୍ଦ୍ଧନା ଦିବସ। ଏଇଟା କିଛି ଗୋଟେ ବିଦାୟ ଦିନ ନୁହଁ, ଏଇଟା ସବୁଠାରୁ ଆମ ପାଇଁ ବେଷ୍ଟ ଦିନ ହବ। ପ୍ରଥମେ ମୁଁ +2 ଯେତେବେଳେ ସାରିଥିଲି ଓମେନ୍ସ କଲେଜରେ, ତାପରେ ମୁଁ ଯେତେବେଳେ ଫର୍ମ ପକେଇଥିଲି ମୋର ଆସିଥିଲା ଭଦ୍ରକ କଲେଜ। ମୁଁ ସେଠି ପଢ଼ିନଥିଲି କିଛି ବ୍ୟକ୍ତିଗତ କାରଣ ପାଇଁ। ତାପରେ ମୋତେ ଗୋଟେ ସାର୍ ମାନେ ଇନଫର୍ମେସନ ଦେଇଥିଲେ ଯେ କି ତୁ କୋଠା କଲେଜରେ ପଢ଼େ। କୋଠା କଲେଜ ଆସିଥିଲି, ମୁଁ ପଙ୍କଜ ସାର୍ଙ୍କ ସହିତ କଥା ହେଇକି ଆସିଥିଲି ଏଠିକି। ତାପରେ ସବା ଶେଷରେ ଆସିଛି କଲେଜ ହେଉଛି। ତାପରେ ସାର୍ ମୋତେ କିନ୍ତୁ ବହୁତ ସାରା ହେଲ୍ପ କରନ୍ତି, ଆଉ ମୁଁ ତ ସେମିତି କିଛି ପ୍ରିପାରେସନ୍ ହେଇକି ହିଁ ଆସିନି କହିବା ପାଇଁ ଏଠିକି। ଆଉ ଗୋଟେ କଥା କହୁଛି, ରୁମି ଗୋଟେ ବଢ଼ିଆ କଥାଟେ କହିଥିଲେ ଯେ ହେଉଛି "Farewell are those who loves with their eyes, but" ଦୃଶ୍ୟ ଭାବରେ ଭଲ ପାଇବା ସେଇଟା ଆମ ପାଇଁ ଭଲ ପାଇବା ନୁହଁ, ସେଠି ବିଦାୟ ଥାଏ। ଆଖି ଦୃଶ୍ୟ ଭାବରେ ଯେତେବେଳେ ଆମେ ଭଲ ପାଇବା ସେଠାରେ ବିଦାୟ ଅଛି, କିନ୍ତୁ ଯଦି ଆମେ ହାର୍ଟରୁ ସୋଲରୁ ଭଲ ପାଉଥିବା ସେଠି ବିଦାୟ ବୋଲି କିଛି ନାହିଁ। ତେଣୁକରି ତୁମେ ମାନେ ଆମକୁ କୋଉ ଭଳିଆ ଭଲ ପାଅ, ଆଖିରୁ ନା ହୃଦୟରୁ? ସେଇ ଅନୁସାରେ ଭାବୁଥିବ କି ଏଇଟା ଆମେ କଣ କରିବା। ଆଉ ଆମ ଯଦି ଅନର୍ସ ୱାଇଜ କହିବା କି ହେଉଛି, ମୋତେ ସାର୍ ବହୁତ ହେଲ୍ପ କରନ୍ତି ସବୁ କ୍ଷେତ୍ରରେ, ବହି ଠାରୁ ଆରମ୍ଭ କରିକି ମୁଁ ସାର୍ଙ୍କୁ ଯୋଉ ସମୟରେ।
ସମସ୍ତଙ୍କୁ ମୋର ପ୍ରଣାମ। ମୋ କବିତାର ଶୀର୍ଷକ ବିଦାୟ। ବିଦାୟ ଏକ ଅଭୁଲା ସ୍ମୃତି, ବିଗତକୁ ମନେ ପକାଏ ଏବଂ ଦୀର୍ଘ ସମୟର ସ୍ନେହ ରୂପକ ଫୁଲରେ ପାଖୁଡ଼ା ଝରିପଡ଼େ। ବିଦାୟର ସମୟ ସର୍ବଦା କଷ୍ଟଦାୟକ। ମନରେ କୋହ ଏବଂ ଆଖିରେ ଲୁହ ଓ ହୃଦୟରେ ଶୋକ ସଦୃଶ।
ଇଏ ହେଉଛି ଗୋଟେ ଶିକ୍ଷାନୁଷ୍ଠାନ, ଏହାର କାର୍ଯ୍ୟକାଳ ଗୋଟେ ପିଲା ପାଇଁ 3 ବର୍ଷ। 3 ବର୍ଷ ମାନେ ସେ ଚାହିଁଲେ ବି ରହିପାରିବନି, ଆମେ ଚାହିଁଲେ ବି ତାଙ୍କୁ ରଖିପାରିବୁନି।
ଜଗନ୍ନାଥ। ମାନନୀୟ ଆଜିର ସଭାର ସଭାପତି, ଆମର ପ୍ରିୟ ଅଧ୍ୟକ୍ଷ ଏବଂ ଉପସ୍ଥିତ ମୋ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ବୃନ୍ଦ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ଏମିତି ଏକ ଦିନ ଯେମିତି ଆମେ ସ୍ୱାଗତମରେ ସମସ୍ତେ ଏକତ୍ରିତ ହେଇଥିଲେ, ପୁଣି ଆଜି ମଧ୍ୟ ବିଦାୟକାଳୀନ ସମ୍ମାନନା ଉତ୍ସବ ପାଳନ କରୁଛନ୍ତି। ଏଇ ବିଷୟରେ ଆମ ଛାତ୍ରଛାତ୍ରୀ ବହୁତ କଥା କହିଲେଣି, ଆମ ସାର୍ମାନେ ବି ବହୁତ କଥା କହିଲେଣି। ମୁଁ ଆଉ ବେଶୀ କିଛି କହୁନାହିଁ। ଗୋଟିଏ କଥା କହୁଛି ଯେ ପିଲାମାନେ, ସବୁ କ୍ଷେତ୍ରରେ ଆମର ଦରକାର ହାର୍ଡୱାର୍କ। କାରଣ ଆମର ଗୋଟେ ଷ୍ଟେପ୍ ସରିଗଲା ଫାଇନାଲ ଡିଗ୍ରୀ, ଆଉ କିଛି ଦିନ ପରେ ଉତ୍ତୀର୍ଣ୍ଣ ହେବ। ୟା ପାଇଁ ନୋଟିଫିକେସନ ହେଇସାରିଛି, କିଏ ପିଜି ଏଣ୍ଟ୍ରାନ୍ସ ଦେବ, କ'ଣ କରିବ, ତା ପାଇଁ ନୋଟିଫିକେସନ ହେଇସାରିଛି। ପିଲାମାନେ ବି ଆପ୍ଲାଏ କରିସାରିଲେଣି। ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ସେମାନେ ପାଠ ପଢ଼ିବେ। ସବୁ କ୍ଷେତ୍ରରେ ରହୁଛି ହାର୍ଡୱାର୍କ, ଯେଉଁଟାକି କଠିନ ପରିଶ୍ରମ ଦରକାର, ଶୃଙ୍ଖଳା ଦରକାର, ଏକାଗ୍ରତା ବା କନସେନ୍ଟ୍ରେସନ ଦରକାର, ଆଉ ସବୁଥିରେ ସଂସ୍କାର ଦରକାର। ଖାଲି ଅଧିକ ପାଠ ପଢ଼ି 90, 92, 95% ରଖିଲେ କିଛି ମାନେ ନାହିଁ, ଯଦି ତୁମ ପାଖରେ ଉତ୍ତମ ବ୍ୟବହାର ନାହିଁ, ଉତ୍ତମ ଚରିତ୍ର ନାହିଁ, କିଛି ମାନେ ନାହିଁ। ତେଣୁକରି ତୁମେମାନେ ସବୁବେଳେ ସଂସ୍କାରୀ ହୁଅ, ଭଲ ପିଲା ହୁଅ। କାହିଁକି ନା ଗୋଟେ କଥା ଅଛି, ଜଙ୍ଗଲରେ ହାତୀ ବୁଲିଲେ ସେ ହେଉଛି ରଜାର। ତେଣୁକରି ୟା ପରେ ତୁମେ ଯୋଉ ଅନୁଷ୍ଠାନର ପାଠ ପଢ଼ିଲେ ବି ତୁମେ ହେଉଛ ମୋ ମା ଶାରଦା ଡିଗ୍ରୀ ମହାବିଦ୍ୟାଳୟ। ତେଣୁକରି ତୁମେମାନେ ହେଉଛ ଆମର କ'ଣ ସମ୍ପଦ। ତେଣୁ ଯୋଉଠି ପାଠ ପଢ଼ିଲେ ବି ଆମ କଲେଜର ନାଁ ରହିବ, ଆମର ନାଁ ରହିବ। ତେଣୁକରି ମୁଁ ତୁମମାନଙ୍କର ଏ ଆଶା କରେ ଯେ ଭଲ ହୁଅ, ଭଲ କର। ଶେଷରେ ବାବା ଆଖଣ୍ଡଳମୀଙ୍କ ପ୍ରାର୍ଥନା କରୁଛି, ତୁମମାନଙ୍କର ମଙ୍ଗଳ ହଉ, ସମସ୍ତଙ୍କର ରେଜଲ୍ଟ ଭଲ ହଉ, ସମସ୍ତେ ସୁଖରେ ରୁହ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର।
ବର୍ତ୍ତମାନ ପିଲାମାନେ ଯିଏ ତମ ଉଦ୍ଦେଶ୍ୟରେ ଅଭିଭାଷଣ ରଖିବେ, ଯେ ପିଲାମାନଙ୍କ ସହିତ।
ଜୟ ଜଗନ୍ନାଥ। ମା ଶାରଦା ଦେବୀଙ୍କ ପାଦତଳେ ମୋର ଅନନ୍ତ କୋଟି ପ୍ରଣାମ। ଆଜିକା ଏଇ ଯେଉଁ ବିଦାୟକାଳୀନ ସଭାଟି ଆୟୋଜନ କରାଯାଇଛି, ସେ ବିଦାୟକାଳୀନ ସଭାର ସଭାପତି ମାନନୀୟ ଶ୍ରୀଯୁକ୍ତ ସତ୍ୟବ୍ରତ ମହାନ୍ତି ମହୋଦୟ, ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଇଂରାଜୀ ବିଭାଗର ଅଧ୍ୟାପକ ମାନନୀୟ ଶ୍ରୀଯୁକ୍ତ।
ଯାବତୀୟ ଦୁଃଖ, ଭୟାନକ ନିସଙ୍ଗତା। କେତେଦିନ ମିଳିମିଶି ଶୁଣୁଥିବି ନିର୍ଜନ କୋଠରୀ ମଧ୍ୟେ ତୁମ ପଦଶବ୍ଦ, ମୋର ସବୁ କଢ଼ା କଢ଼ା ଭାଷା, ପୁଣି ତୁମର ସେ ହସ ଆଉ କାନ୍ଦ। କେତେଦିନ ତୁମ ହସ କାନ୍ଦ ସବୁ ଶୁଣାଯିବ ପବନର ଶ୍ୱାସ ପ୍ରଶ୍ୱାସରେ। ତୁମ ଶ୍ୱଶୁର ଚିହ୍ନିଲୁ, ବାପକୁ ଚିହ୍ନିଲୁ ନାହିଁ, ଶାଶୁକୁ ଚିହ୍ନିଲୁ, ଶ୍ୱଶୁର ଚିହ୍ନିଲୁ, ବାପକୁ ଚିହ୍ନିଲୁ ନାହିଁ, ୱାଇଫ କଥାରେ ଉଠ ବସ ହେଲୁ, ମାକୁ ଦୂରେଇ ଦେଇ। ଧନର ଲୋଭରେ ଘର ଜ୍ୱାଇଁ ହୋଇ କେତେ ଅଲାଜୁକ ହେଲୁ, ଚେନ୍ ଧରିକି ପୋଷା କୁକୁରକୁ ରାସ୍ତାରେ ହଗେଇ ନେଲୁ ରେ ନନା, ଛି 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 ରେ ନନା ଛି, ଛି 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 ରେ ନନା ଛି, ଛି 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 ରେ ନନା ଛି। ଝିଅମାନେ ସବୁ ଅଷ୍ଟ ଅପସରୀ, ଏକକୁ ଆରେକ ବଳି, କିଏ ସୂର୍ଯ୍ୟଟେରି, କିଏ ସେ ଦାନ୍ତୁରୀ, କିଏ ସେ ଉଦରକାନ। ସେଇ ସୁନ୍ଦରୀ ଏକ ନମ୍ବରିଆ ପ୍ରେମରେ ତୁ ପଡ଼ିଗଲୁ, ଆଠଟି ବିଲେଇ ମଝିରେ ମୂଷା ତୁ ଅଠା ଯନ୍ତାରେ ପଡ଼ିଲୁ ରେ ନନା, ଅଠା ଯନ୍ତାରେ ପଡ଼ିଲୁ। ଛି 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 ରେ ନନା ଛି, ଛି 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 ରେ ନନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ସଭା ଶେଷ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଲଞ୍ଚ ହେଇଗଲାଣି, ପିଲାମାନେ ଖାଉଛନ୍ତି, ଏଠି ସେଲ୍ଫି ବି ନେଉଛନ୍ତି।
ସାଇଡ କଥା।
ତ ଫ୍ରେଣ୍ଡସ୍, ଆଜି ମୋର ଫେରୱେଲ୍ ପାର୍ଟି ଥିଲା, ତ ମୋତେ ଡାକିଲେ କିଛି କହିବା ପାଇଁ, ମୁଁ ଆଉ କିଛି ବି କହିଲିନି। ମୋତେ ବହୁତ ରିକ୍ୱେଷ୍ଟ କଲେ, ମୁଁ ଆଉ ଗଲିନି କି କିଛି ବି କହିଲିନି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଆମ ଚ୍ୟାନେଲକୁ like, share, comment and subscribe କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।